ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଭୁଟୁକାବାଦୀ ଗ୍ରାମରେ ତାପସ ନନ୍ଦଙ୍କ ପତ୍ନୀ ରେଖା ପରମାଣିକଙ୍କର ଗୁରୁତର ଅବସ୍ଥାରେ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲରେ ଗତ 20 ତାରିଖ ଦିନ ସକାଳେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ ଯେ ଭୁଟୁକାବାଦୀ ନାକି ଗ୍ରାମର ମନୋଜ ନନ୍ଦଙ୍କର ପୁଅ ତାପସ ନନ୍ଦ, ବୟସ 22ଙ୍କ ସହିତ ସେହି ଗ୍ରାମର ହିମାଂଶୁ ପ୍ରମାଣିକଙ୍କ ବଡ଼ ଝିଅ ରେଖା ପରମାଣିକ, ବୟସ 20ଙ୍କ ପ୍ରେମଜନିତ ବିବାହ 20/1/2011ରେ ପୁରୀର ଜଗନ୍ନାଥ ମନ୍ଦିରରେ ଉଭୟଙ୍କ ସ୍ୱଇଚ୍ଛାରେ ବାହାଘର ହୋଇଥିଲା। ପରେ ଅନୁଗୁଳ କୋର୍ଟରେ 22/1/2021 ରୋଟାରୀ ପାଖରେ ବିବାହ ରେଜିଷ୍ଟ୍ରି ବିବାହ କରିଥିଲେ। ଉଭୟଙ୍କ ପରିବାର ଘର ସେହି ଗ୍ରାମର 50 ମିଟର ମଧ୍ୟରେ। କିନ୍ତୁ ବିବାହ ପରେ ପରେ ରେଖା ସହିତ ସ୍ୱାମୀ ତାପସ ଏବଂ ଶାଶୁ ଶ୍ୱଶୁର ଯୌତୁକ ଜନିତ କାରଣ ନେଇ ମନମାଳିନ୍ୟ ରହୁଥିଲା। ସେମାନେ ବାରମ୍ବାର ରେଖା ଉପରେ ଶାରୀରିକ, ମାନସିକ ନିର୍ଯାତନା ଦେଉଥିଲେ। ପରେ ପାରିବାରିକ ହିଂସା ବଢ଼ିଲା। ଗତ 19/5/2023 ତାରିଖ ରାତିରେ ରେଖାକୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ହସ୍ପିଟାଲକୁ ଆମ ଅଜାଣତରେ ନେଇଯାଇଥିଲେ। ପରେ ରେଖାର ପରିସ୍ଥିତି ଗୁରୁତର ହେବାରୁ ବାରିପଦା ନେବା ରାସ୍ତାରେ କୁଳିଅଣା ପାଖରେ ରେଖାର ପ୍ରାଣବାୟୁ ଉଡ଼ିଯାଇଥିଲା। ରେଖାର ମୃତଦେହକୁ ବାରିପଦା ପିଆର୍ଏମ୍ ହସ୍ପିଟାଲ ନେଇଥିଲେ। ଡାକ୍ତର ମୃତ ଘୋଷଣା କରିଥିଲେ। ରେଖାର ମୃତ୍ୟୁ ହୋଇଛି ବୋଲି ତାପସ ତାର ସମ୍ପର୍କୀୟଙ୍କ ଦ୍ୱାରା ଅନ୍ୟ ଫୋନ୍ରେ ଶ୍ୱଶୁର ହିମାଂଶୁକୁ ଜଣାଇଥିଲେ। ସେଠାରେ ତାଙ୍କୁ ମିଛରେ କୁହାଗଲା ଝିଅକୁ ସାପ କାମୁଡ଼ିଛି। ସେଠାରେ ରେଖାର ବାପା ଦେଖିଲେ ଝିଅର କାନରୁ ନାକରୁ ରକ୍ତ ବାହାରୁଛି, ବେକ ପାଖରେ ଆଘାତ ଲାଗିଛି। ଝିଅକୁ ଏଭଳି ଅବସ୍ଥା ଦେଖି ହିମାଂଶୁ, ତାଙ୍କର ପତ୍ନୀ ଏବଂ ଦୁଇ ଝିଅଙ୍କର ହୋସ୍ ଉଡ଼ିଯାଇଥିଲା। ଘନ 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 ଚେତା ବୁଡ଼ି ଯାଉଥିଲେ। ତେଣୁ ସେ ନିଶ୍ଚିତ ଯେ ତାଙ୍କର ଝିଅକୁ ଯୋଜନାବଦ୍ଧ ଭାବେ ମାରି ଦିଆଯାଇଛି। ଘର ପାଖରେ ଘର, ତାଙ୍କୁ ନ ଜାଣି ରାତିରେ ଝିଅକୁ ରାଇରଙ୍ଗପୁର ହସ୍ପିଟାଲ ଆଣିବା ଏବଂ ପରେ ବାରିପଦା ନେବା ଏକ ସନ୍ଦେହଜନକ ଘଟଣା। ଘଟଣାକୁ ନେଇ ରେଖାର ବାପା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନାରେ 20/5/2023ରେ ଝିଅକୁ ହତ୍ୟା କରାଯାଇଥିବା ନେଇ ତାପସ, ସମୁଦି ମନୋଜ ନନ୍ଦ ଏବଂ ସମୁଦୁଣୀଙ୍କର ସମ୍ପୃକ୍ତି ଅଛି ବୋଲି ଲିଖିତ ଅଭିଯୋଗ କରିଛନ୍ତି। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ଏକଥା ମଧ୍ୟ ଗଣମାଧ୍ୟମ ସମ୍ମୁଖରେ କୋହଭରା କଣ୍ଠରେ ବୁଧବାର ଦିନ କହିଛନ୍ତି। ଝିଅକୁ ହରାଇବା କଷ୍ଟ, ବ୍ୟଥା ଏବଂ ତାପସର ପରିବାର ଆଡ଼ୁ ଗଣ୍ଡଗୋଳ ଆଶଙ୍କା ନେଇ ଭୟଭୀତ ଅବସ୍ଥାରେ ହିମାଂଶୁ ପରିବାର ଅଛନ୍ତି। ମୟୂରଭଞ୍ଜ ରାଇରଙ୍ଗପୁର ଶ୍ୟାମେନ୍ଦୁ ପଡ଼ାଙ୍କ ରିପୋର୍ଟ।